ପାଟଣାରେ ନବନିର୍ବାଚିତ ବିଜେପି ବିଧାୟକ ଅଖିଳ ଚନ୍ଦ୍ର ନାଏକଙ୍କୁ ଆତସବାଜି ଓ ବାଣ ରୋଷଣୀରେ ସ୍ୱାଗତକଲେ ପାଟଣା ବାସୀ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରେ ନବନିର୍ବାଚିତ ବିଧାୟକ ଅଖିଳ ଚନ୍ଦ୍ର ନାଏକଙ୍କୁ ପାଟଣାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପାଟଣା ହନୁମାନ ମନ୍ଦିର ନିକଟରୁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଆନନ୍ଦେଶ୍ୱର ଯାଏ ପହଞ୍ଚିଥିଲା। ଏ ଶୋଭାଯାତ୍ରାରେ ଜିଲ୍ଲା ବରିଷ୍ଠ ନେତା ରାଧାକାନ୍ତ ମହାନ୍ତ, ମହିଳା ମୋର୍ଚ୍ଚା ସମ୍ପାଦିକା ସୋମବାରୀ ମୁଣ୍ଡା, ଯୁବ ନେତା କରୁଣାସାଗର ଖଟୁଆ ଯୋଗଦାନ କରିବା ସହ ବିଜେପି ନେତା ପ୍ରେମଚାନ୍ଦ ପୃଷ୍ଟି, ଯତୀନ୍ଦ୍ର ଦାସ, ଲକ୍ଷ୍ମଣ ପତି, ମହେଶ୍ୱର ପୃଷ୍ଟି, ପ୍ରକାଶ ସେଠୀ, ସୁବ୍ରତ କୁମାର ଦ୍ୱିବେଦୀ, ବିକାଶ ସେଠୀ, ଲାଲମୋହନ ତ୍ରିପାଠୀ, ଫକୀର ନାୟକ, ଅମରେନ୍ଦ୍ର ମିଶ୍ର ତଥା ବହୁ କର୍ମୀ ସାମିଲ ହୋଇ ସ୍ୱାମପାଟଣା ହନୁମାନ ମନ୍ଦିର ନିକଟରେ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଆନନ୍ଦେଶ୍ୱର ମନ୍ଦିରକୁ ପହଞ୍ଚି ଦର୍ଶନ କରିବା ସହ ଆଗାମୀ ଦିନରେ ପାଟଣା ନିର୍ବାଚନ ମଣ୍ଡଳୀକୁ ଦୁର୍ନୀତିମୁକ୍ତ କରିବା ସହ ବିକାଶ ଦିଗରେ ଆଗେଇ ନେବାକୁ ବିଧାୟକ ପ୍ରକାଶ କରିଛନ୍ତି। ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିଥିବା ବେଳେ ଚଳିତ ଥର ବିଜେଡି ପରାଜିତ ହେବା ଯୋଗୁଁ ବିଜେପି କର୍ମୀଙ୍କ ମନରେ ଆନନ୍ଦ ଉତ୍ସାହ ଭରି ଦେଇଛି।
ବାନା ଉଡ଼େଇଲେ, କ'ଣ କହିବେ?
ଆଜି ବିଜୟ ଉତ୍ସବର ଯେଉଁ ଜନସମୁଦ୍ର ଦେଖାଉଛନ୍ତି ଆମ ପାଟଣା ନିର୍ବାଚନ ମଣ୍ଡଳୀରେ, ଏଥି ପ୍ରତିମାନ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତ ଜନସାଧାରଣ ଭୋଟର ଭାଇମାନଙ୍କ ସମସ୍ତ ସଦିଚ୍ଛା ଶୁଭେଚ୍ଛା ଅଛି। ସେଥିପାଇଁ ଆମକୁ ବିଜୟର ବାନା ପିନ୍ଧାଇଛନ୍ତି। ଏଥିପାଇଁ ସମସ୍ତେ ଆଜି ଉତ୍ସାହିତ। ଦୀର୍ଘ 25 ବର୍ଷ ବିଜେପି ସରକାରକୁ ଅନ୍ତ ଘଟି ଆମେ ନୂଆ ଡବଲ ଇଞ୍ଜିନ୍ ସରକାର କରୁଛୁ।
ପାଟଣା ନିର୍ବାଚନ ଅନେକ ସମସ୍ୟା ଅଛି, ସମସ୍ୟାର ସମାଧାନ ହେବ?
ନିଶ୍ଚୟ ସମାଧାନ, ସମସ୍ତ ସମସ୍ୟା ସମାଧାନ ହେବ। ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ବିଶ୍ୱାସକୁ ନେଇ ସମସ୍ତଙ୍କୁ ପ୍ରୟାସ କରୁ, ସମସ୍ତଙ୍କୁ ପ୍ରୟାସ କରୁ।
ପାଟଣା ନିର୍ବାଚନ ମଣ୍ଡଳୀ କିଏ ବିଜେଡି ପୁରା ଦୁର୍ନୀତିର ଗନ୍ତାଘର କରିଥିଲା, ତ ଆପଣ ସେଥିପାଇଁ କ'ଣ ଆକ୍ସନ ନେବେ?
ସେଇ ଦୁର୍ନୀତିର ଗନ୍ତାଘରକୁ ଆମେ କେମିତି ମୂଳରୁ ମୁକ୍ତ କରିବୁ ଏବଂ ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ଦେବୁ, ସେ ପ୍ରଚେଷ୍ଟା ଜାରି ରହିବ।
ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏମଏଲ ଆଉ ଏମପିକୁ ଯେଭଳି ଭାବରେ ଲୋକ ଭୋଟ ଦେଇଛନ୍ତି, ଜନସାଧାରଣ ଭୋଟ ଦେଇଛନ୍ତି, ଇଏକୁ ବହୁମତ କୁହାଯିବନି, ପ୍ରଚଣ୍ଡ ବହୁମତ, ପ୍ରଚଣ୍ଡ ଜନାଦେଶ ଜନତା ଜନାର୍ଦ୍ଦନ ଦେଇଛନ୍ତି ଏବଂ ଏଥିରେ ମୋଦିଜୀଙ୍କର ଭୂମିକା ଅଛି। ପାର୍ଟିର ସଭାପତି ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏବଂ ପାଟଣାର ଜନସାଧାରଣ ଏବଂ ବିଜେଡ଼ି ସରକାର ଯେଉଁ ଥିଲା, ସେ ଶଙ୍ଖାସୁର ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ପିସି ଯେଉଁ ସରକାର ଥିଲା, ପିସି କାରବାର ହେଉଥିଲା, ସେଥିରେ ଅତିଷ୍ଠ ହେଇ ପାଟଣାବାସୀ ଅତିଷ୍ଠ ହେଇଥିଲେ। ମୌକା ପାଇଲେ, ଚୌକା ଛକ୍କା ମାରିଲେ ଭୋଟରେ ଏବଂ ଭୋଟ ବାକ୍ସରେ ଉପର ବଟମର ଡାହାଣ ପଟେ ଦାଗଟା ବି କଳା ହେଇଯାଇଥିଲା ଦେଖିଲା ବେଳକୁ। ଏଭଳି ଯେଉଁ ବହୁମତ ମିଳିଛି, ଇଏ ହେଉଛି ଜନତାଙ୍କର ବିଜୟ। ଇଏ ହେଉଛି ଆକ୍ରୋଶ ଯେଉଁ ଥିଲା, ଜନ ଆକ୍ରୋଶ ଯେଉଁ ଶବ୍ଦ, ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ଥିଲା, ତାର ପରିଣାମ ଆଜି ବିଜୁ ଜନତା ଦଳ ଦେଖିଲା। ସେ ପୁଣି ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଜନତା ଜନାର୍ଦ୍ଦନକୁ ଧନ୍ୟବାଦ। ପାଟଣାର ସେବା, ପାଟଣାର ଉନ୍ନତି, ପାଟଣାର ବିକାଶ, ସର୍ବନିମ୍ନ ସୁବିଧା ସାଧାରଣ ଲୋକଙ୍କୁ ଦେବା ଏବଂ କେନ୍ଦ୍ର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିବ। ଏଠିକାର ନବନିର୍ବାଚିତ ବିଧାୟକ ଅଖିଳ ଚନ୍ଦ୍ର ନାୟକ ଜନତାଙ୍କ ସେବାରେ ସମ୍ପୂର୍ଣ୍ଣ ସମୟ ଦେବେ। ସେଥିପାଇଁ ଲୋକଙ୍କର ଆଶୀର୍ବାଦ ନେଇ ଆମେ କାମକୁ ଆଗେଇ ଚାଲିବୁ, ବିକାଶ ଧାରାକୁ ଆଗେଇ ନେବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ପାଟଣାରୁ ନିଶିକାନ୍ତ ବେହେରା ଏବଂ ବିଜୟରତ୍ନ ପତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।